ସିଧା ତା ବାପା ମାଙ୍କ ପାଖକୁ ପଠେଇଦେବି। ସେଥିପାଇଁ ମତେ ଆଦୌ ଟାଇମ୍ ବି ଲାଗିବନି।
ହଁ ସମର, ଏବେ ସେ ଦୁଇ ଜଣ ଆମ ବେକର କଣ୍ଟା ହେଇ ଝୁଲିବା ପୂର୍ବରୁ ଆମେ ସେ ଦୁଇ ଜଣଙ୍କୁ ମୁଁ ତତେ ପରେ ସବୁ କଥା କହିବି। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ସେ ଲୀଲା ଆମର ସବୁ ସତ କଥା ଜାଣିସାରିଛି। ଜାଣିସାରିଛି ତା ବାପା ମାର ମୃତ୍ୟୁ ଦୁର୍ଘଟଣା ନୁହେଁ, ହତ୍ୟା।
ଆପଣ ଇଏ କଣ କହୁଛନ୍ତି?
ହଁ, ମୁଁ ସତ କହୁଛି ସମର। ସେ ନାଚବାଲି ଝିଅ ଏବେ ସବୁ ସତ ଜାଣିସାରିଛି।
ହେ ଭଗବାନ! ଅଙ୍କଲ, ତାହେଲେ ଏବେ ଆମେ କଣ କରିବା?
ବାବା, ଆମେ ଯେତେ ଚାହିଁଲେ ବି କିଛି କରିପାରିବାନି, ମାନେ କିଛି ବି କରିପାରିବାନି। ସେ ଲୀଲା ଏତେ ଚାଲାକ ଯେ ଆମଠାରୁ ସବୁବେଳେ ଦି ଷ୍ଟେପ୍ ଆଗରେ ହିଁ ରହୁଛି। ଦେଖନ୍ତୁ ଦେଖନ୍ତୁ, ସେ ବୀର ଦ୍ୱାରା କଣ ଡ୍ରଇଂ ଆଙ୍କିଛି ଦେଖନ୍ତୁ।
ବୀର ଆଙ୍କିଥିବା ସେ ମଶାଲ ଧରିଥିବା ହାତ, ବାପାଙ୍କ ଫୋନରୁ ମିଳିଥିବା ସେ ଭିଡିଓ, ଆଉ ସେ ଭିଡିଓ ଡିଲିଟ୍ ହେଇଯିବା। ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ଯିଏ ରାଜପ୍ରସାଦରେ ରହି ମୋ ବାପା ମାଙ୍କୁ ଘୃଣା କରୁଥିଲା ଆଉ ଶେଷରେ ତାଙ୍କୁ ହତ୍ୟା କଲା। ମୁଁ ବୁଝିପାରୁନି କାହାକୁ ସନ୍ଦେହ କରିବି, କିଏ ମୋ ବାପାଙ୍କ ହତ୍ୟାକାରୀ।
ଅଙ୍କଲ, ମତେ ଖାଲି ଆପଣ ଥରୁଟିଏ ହଁ କରିଦିଅନ୍ତୁ, ଦେଖିବେ ସେ ବୀର ଆଉ ଲୀଲାକୁ ସିଧା ତା ବାପା ମାଙ୍କ ପାଖକୁ ପଠେଇଦେବି। ସେଥିପାଇଁ ମତେ ଆଦୌ ଟାଇମ୍ ବି ଲାଗିବନି।
ହଁ ସମର, ଏବେ ସେ ଦୁଇ ଜଣ ଆମ ବେକର କଣ୍ଟା ହେଇ ଝୁଲିବା ପୂର୍ବରୁ ଆମେ ସେ ଦୁଇ ଜଣଙ୍କୁ
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।